Welcome to my channel Class 10 Odia Science @Das sir. ଆଜି ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ଆଲୋଚନା କରିବା। ଏଇଟା କ୍ଲାସ୍ 10ର ଭୌତିକ ବିଜ୍ଞାନର ଆମର 6 ନମ୍ବର ପୃଷ୍ଠାରେ ଅଛି, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଲେଖାଯାଇଅଛି ଯେ ରାସାୟନିକ ପ୍ରତିକ୍ରିୟା ବେଳେ ଆମେ ଜାଣିଛୁ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ। ଅନେକ ପ୍ରକାର ପଦାର୍ଥ ମିଶିଲା ପରେ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏଥିରେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯେଉଁ ପରମାଣୁ ଗୁଡ଼ିକ ଥାଏ, ସେଗୁଡ଼ିକ ଏକଦମ ଭାବରେ ରାସାୟନିକ ପ୍ରତିକ୍ରିୟା ପରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଆନ୍ତି ନାହିଁ କି ଗାୟବ ହେଇଯାଆନ୍ତି ନାହିଁ କି ନଷ୍ଟ ହେଇଯାଆନ୍ତି ନାହିଁ। ସେଗୁଡ଼ିକର କେବଳ ସଂରଚନା ବା ତାଙ୍କର ସାଜସଜ୍ଜା, ତାଙ୍କର ଯେଉଁ ଆକାରଟା, ଯେଉଁ ଯେମିତି ସେମାନେ ସଜେଇ ହେଇକି ଥାଆନ୍ତି, ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚରଟା କେବଳ ଅଲଗା ହେଇଯାଏ। ତେଣୁ କୁଆଡ଼ୁ ବି ନୂତନ ମୌଳିକମାନଙ୍କର ପରମାଣୁ ଆଉ ଏକ ମୌଳିକର ପରମାଣୁକୁ ସେମାନେ କନଭର୍ଟ ହେବେ ନାହିଁ, କେବଳ ସେମାନଙ୍କର ଡିଜାଇନ୍। ତ ଆମେ ଯେତେବେଳେ ଉପର କ୍ଲାସ୍କୁ ଯିବା, କେମିଷ୍ଟ୍ରି ବିଷୟରେ ଆମେ ପଢ଼ିବା, ଆମେ ଜାଣିବା ଯେ ବିଭିନ୍ନ ଯୌଗିକ ପଦାର୍ଥର, ବିଭିନ୍ନ ମୌଳିକର ସେମାନଙ୍କର ଡିଜାଇନ୍, ପରମାଣୁ ମାନେ ବିଭିନ୍ନ ଡିଜାଇନରେ ରହନ୍ତି। ଜଳର ଗୋଟେ ଅଲଗା ଡିଜାଇନ୍, ବୁଝିହେଲା? ଅଙ୍ଗାରକାମ୍ଳର ଗୋଟେ ଅଲଗା ଡିଜାଇନ୍। ସେମାନେ ବିଭିନ୍ନ ଷ୍ଟ୍ରକ୍ଚରରେ ରହନ୍ତି। ଅର୍ଥାତ୍ ପରମାଣୁ ଗୁଡ଼ିକ କେ କୁଆଡ଼େ ଯାଆନ୍ତିନି, ସେମାନଙ୍କର କେବଳ ମାନେ ଡିଜାଇନ୍ ବା ସଂରଚନା ବଦଳି ଯାଇଥାଏ। ତ ପ୍ରଥମ କଥା ଏଠି ଅଛି ସଂଶ୍ଳେଷଣ ପ୍ରତିକ୍ରିୟା, combination reaction. Combination reaction, combination ଶବ୍ଦଟି ଆସିଛି, ଗୋଟେ ୱାର୍ଡ଼ଟା କେଉଁଠୁ ଆସିଛି? କମ୍ବାଇନ୍ ବା ଯୋଗ ହେବା। ତେଣୁ ସେଥିରୁ ଆମେ କିଛି ଅନୁମାନ ଲଗାଇ ପାରିବା ଯେ ଏଥିରେ କିଛି ପଦାର୍ଥ ଯୋଗ ହେଉଥିବ, କିଛି ପଦାର୍ଥ ସାଙ୍ଗରେ ଆସୁଥିବେ ଏବଂ ଏକ ନୂତନ ପଦାର୍ଥକୁ ସୃଷ୍ଟି କରୁଥିବେ। ତ ଯେଉଁ ଟପିକ୍, ଯେଉଁ ଚାପ୍ଟରଟା ଅଛି, ସେଥିରେ ଗୋଟେ ଚିତ୍ର ଦେଇଛି, ଲକ୍ଷ୍ୟ କରିବ। ଗୋଟେ ବିକର ଅଛି, ବିକରରେ କିଛି କ୍ୟାଲସିୟମ୍ ଅକ୍ସାଇଡ଼ ବା ଚୂନ ନିଆଯାଇଛି, କଲି ଚୂନ, ଯାହାର ଫର୍ମୁଲା ହେଉଛି CaO। Ca ହେଉଛି କ୍ୟାଲସିୟମ୍, ଓ ହେଉଛି ଅକ୍ସାଇଡ଼, କ୍ୟାଲସିୟମ୍ ଅକ୍ସାଇଡ଼। ଆମେ ଲକ୍ଷ୍ୟ କରୁଥିବା ଯେ ଯେତେବେଳେ ଆମେ ଘରମାନଙ୍କରେ ଚୂନ ଦେଉଛେ, ଚୂନ ଆଣିକି ମାର୍କେଟରୁ ପକାଉଛେ ଯେଉଁ ପାତ୍ରରେ, ସେଇଟା କିଛି ସମୟ ପରେ ଗରମ ହେଇଯାଉଛି ବା ସେଥିରେ ହିଟ୍ ବାହାରୁଛି, ତାପମାତ୍ରା ସୃଷ୍ଟି ହେଉଛି, ବୁଝିହେଲା? ମୋର ମନେ ଅଛି ଯେତେବେଳେ ଆମର ଛୋଟବେଳେ, ଏବେ ବି ତ କିଛି ଲୋକ, ମୁଁ କହିବି ନା ସମସ୍ତେ ତମାଖୁ ବା ଦକ୍ତା ଖାଅ, ମାର୍କେଟରୁ ଯେତେବେଳେ ଚୂନ ମୁଁ ଛୋଟବେଳେ କିଣି ଆଣୁଥିଲି, ମୋର ଯେତେବେଳେ ଗ୍ରାଣ୍ଡ ମା ଥିଲେ, ତ ତାଙ୍କର ସେ, ଏବେ ତ ଲୋକ ଖଇନି ଖାଉଛନ୍ତି, ଯେଉଁଟା ତମାଖୁ ଖାଇବା କଥା ନୁହଁ, କିନ୍ତୁ କ'ଣ କରିବା, କିଛି ଲୋକଙ୍କର ଅଭ୍ୟାସ ଅଛି। ତ ମାର୍କେଟରୁ ଚୂନ ଆଣିକି ଯେତେବେଳେ ଆମେ ପକାଇ ଦେଉଥିଲୁ, ସେଇଟା ଗରମ ହେଇଯାଉଥିଲା। ଏବେ ବି ଆମେ ଛୋଟ ପିଲାମାନେ ଲକ୍ଷ୍ୟ କରିଥିବ, ଚୂନ ଗରମ ହେଇଯାଏ ପାଣିରେ ପଡ଼ିଲା ପରେ। ସେ ଯେଉଁଟା ତିଆରି ହେଉଛି, ସେଇଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼, CaOH2। ବ୍ରାକେଟରେ ଲେଖିବା Ca ପରେ ବ୍ରାକେଟ ଦେବା, OH2 ଲେଖିବା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। OH ଲାଗିଛି, ହାଇଡ୍ରୋକ୍ସାଇଡ଼ ବୋଲି ଆମେ ପଢ଼ିବା। ତ କ୍ୟାଲସିୟମ୍ ଅକ୍ସାଇଡ଼ର ଫର୍ମୁଲା ହେଉଛି, ସଂକେତ ହେଉଛି CaO। S ଲେଖା ହେଇଛି, ଏସ୍ କହିଲେ ସଲିଡ୍, ୱାଟର ସାଙ୍ଗରେ ମିଶିବ, ୱାଟରଟା ହେଉଛି ଲିକ୍ୱିଡ଼, ସେଥିପାଇଁ ଏଲ୍ ଲେଖା ହେଇଛି। ଭଲ କି ଲକ୍ଷ୍ୟ କରିବ, L, L for liquid, S for solid। ତାପରେ ଏକ୍ୟୁଅସ୍ ମାନେ ନା ସଲିଡ୍ ନା ଲିକ୍ୱିଡ଼, ଅର୍ଦ୍ଧ ତରଳ ପଦାର୍ଥ ଗୋଟେ, ପୁରା ଲିକ୍ୱିଡ଼ ନାହିଁ। ଯେମିତି ଆମେ ମୁଁ ସବୁବେଳେ କୁହେ, ପାଏସ ହେଇଥିବ କି ଟିକେ କ୍ଷୀରି ହେଇଥିବ, ପାଣି ମାନେ ପୁରାପୁରି ପାଣିଆ ନ ହେଇକି ଅର୍ଦ୍ଧ ତରଳ ଅବସ୍ଥାରେ ଥିବ, ତ ସେସବୁ ରହୁଛି। ତ ତାହେଲେ ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଆମେ ବୁଝିଗଲୁ। ସଂଶ୍ଳେଷଣ ମାନେ ଯୋଡ଼ିବା, ସଂଶ୍ଳେଷଣ ପ୍ରତିକ୍ରିୟା। ତ ତାହେଲେ ତାର ଡେଫିନେସନ୍ କେମିତି ଲେଖିବା? ପୁରା ଯାହା ବୁଝୁଛୁ ଆମେ ଲେଖିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପଦାର୍ଥ ପ୍ରତିକାରକ ମିଶିକି ବା ପଦାର୍ଥ ମିଶିକି ଏକ ନୂତନ ପଦାର୍ଥ ସୃଷ୍ଟି ହେଇଥାଏ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଏହା ହେଉଛି ଏକ ତାପ ଉତ୍ପାଦୀ ବା ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍। ଦୁଇ ପ୍ରକାର ରିଆକ୍ସନ୍ ଅଛି, ଗୋଟେ ହେଲା ଏକ୍ସୋଥର୍ମିକ୍, ତାପ ଉତ୍ପନ୍ନ ହେବ ଏବଂ ଏଣ୍ଡୋଥର୍ମିକ୍ ରିଆକ୍ସନ୍, ସେଟା ପରେ ଆମେ ପଢ଼ିବା। ଗୋଟେ ହେଲା ତାପ ଶୋଷୀ, ଆଉ ଗୋଟେ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ସଂଶ୍ଳେଷଣ ପ୍ରତିକ୍ରିୟାଟା ହେଉଛି ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା। ତାର ଡେଫିନେସନ୍ ଆମେ ଲେଖିବା। ଏଠି ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଅଛି। ସି ଆଉ O2। C ହେଉଛି କାର୍ବନ, O2 ହେଉଛି ଅକ୍ସିଜେନ୍। ତ କାର୍ବନ ପାଖରେ ଏସ୍ ଲେଖା ହେଇଛି, ତାହେଲେ ସଲିଡ୍ କାର୍ବନ, ଆଉ ଅକ୍ସିଜେନ୍ ହେଉଛି ଜି, ଜି ମାନେ ଗ୍ୟାସ୍। ତ ସୃଷ୍ଟି ହେଇଗଲା CO2। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ସେହିପରି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ H2O2 ମିଶିଲେ ଜଳ ସୃଷ୍ଟି ହେବ। ଜଳ ସୃଷ୍ଟି ହେବା ମଧ୍ୟ ଏକ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ତ ଆମ ଶରୀରରେ ମଧ୍ୟ ଶ୍ୱସନ ପ୍ରତିକ୍ରିୟା ହେଉଛି, ତାପ ଉତ୍ପନ୍ନ ହେଉଛି। ପ୍ରାକୃତିକ ଗ୍ୟାସ୍ର ଦହନ, ପ୍ରାକୃତିକ ଗ୍ୟାସ୍ ଯେଉଁଟା ଯେମିତି ମିଥେନ୍, ମିଥେନ୍ର ଫର୍ମୁଲା ହେଉଛି CH4। C ହେଲା କାର୍ବନ, ଏଚ୍ ହେଲା ହାଇଡ୍ରୋଜେନ୍। ତାର ଫର୍ମୁଲା ହେଉଛି, ଏଇଟା ଆମେ ପଢ଼ିବା, ହାଇଡ୍ରୋକାର୍ବନରେ ପଢ଼ିବା, CH4 methane. ଯେତେବେଳେ ତାର ଦହନ ହେଉଛି, ସେତେବେଳେ ଜଳ ମାନେ ଜଳୁଛି, ସେତେବେଳେ ଜଳିବା ପାଇଁ କେଉଁ ଗ୍ୟାସ୍ଟା ସାହାଯ୍ୟ କରେ? ଅକ୍ସିଜେନ୍ ସାହାଯ୍ୟ କରେ। ତ ସେତେବେଳେ CO2 ଆଉ H2O ସୃଷ୍ଟି ହେଉଛି, ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି ଏବଂ ଜଳ ସୃଷ୍ଟି ହେଉଛି। ତୁମେ ଜାଣିଛ କି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅଟେ? ନିହାତି ଭାବରେ ଆମ ଯେଉଁ ଶ୍ୱାସ ପ୍ରଶ୍ୱାସ ଚାଲିଛି, ଆମେ ଯେଉଁ ପ୍ରଶ୍ୱାସ ଅମ୍ଳଜାନ ଗ୍ରହଣ କରୁଛୁ, ଯେତେବେଳେ ହାତରେ ଆମେ କରୁଛୁ, ଦେଖ, ଲକ୍ଷ୍ୟ କର, ଆମ ପାପୁଲିଟା ଗରମ ଲାଗୁଛି କି ନାହିଁ? ଗରମ ଲାଗୁଛି। ତେଣୁ ଶ୍ୱସନରେ ମଧ୍ୟ ତାପ ଉତ୍ପନ୍ନ ହେଉଛି। ଶ୍ୱସନ ହେଲା ପରେ ସିନା ଆମ ଦେହଟା ଏନର୍ଜି ପାଉଛି, ନହେଲେ ଯେଉଁ ଖାଦ୍ୟ ଗୁଡ଼ା ଆମେ ଖାଉଛୁ, ପେଟକୁ ଯାଉଛି, ସେଗୁଡ଼ା ମଧ୍ୟ ଶ୍ୱସନ ହେଲା ପରେ ସେ ଯେଉଁ ଜାରଣ ହେଉଛି, ଜାରଣ ତାପରେ ରେସ୍ପିରେସନ୍ ହେଉଛି, ହେଲା ପରେ ସେଥିରୁ କିଛି ଶକ୍ତି ବାହାରୁଛି। ସେ ଶକ୍ତି ଫଳରେ ଆମର ଯେଉଁ ବ୍ୟାଟେରୀ ଚାର୍ଜ ହେଉଛି। ବ୍ୟାଟେରୀ କହିଲେ ଆମର ସେଲ୍। ଆମ ଦେହରେ ବି ସେଲ୍ ରହିଛି, ମାନେ ଲକ୍ଷ କୋଟି ଉପରେ ସେଲ୍ ସବୁ ରହିଛି, ବିଲିୟନ ବିଲିୟନ ସେଲ୍ ରହିଛି ଆମ ଦେହରେ। ଛୋଟ ଛୋଟ ବ୍ୟାଟେରୀ ବୋଲି ଭାବିନିଅ, ଛୋଟ ଛୋଟ ସେଲ୍। ସେମାନେ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି ବୋଲି ଆମ ଦେହ ବା ଆମ ଶରୀର ତିଷ୍ଠି ରହିଛି। ତେଣୁ ସେଲ୍ ମାନେ ଆମର କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟ କରିବା ପାଇଁ ଶକ୍ତିଟି ସେମାନେ ଆମ ବାହାରୁ ପାଉଛନ୍ତି। ଆଉ ବାହାରୁ କହିଲେ ଆମେ ଖାଦ୍ୟରେ ଖୋଜୁଛୁ, ଆମେମାନେ ଖାଦ୍ୟରେ ଖୋଜୁଛୁ। ସେ ଶକ୍ତି ଆମ ପାଇଁ ଶାଗରେ ଅଛି, ଚିକେନରେ ଅଛି, ଅଣ୍ଡାରେ ଅଛି। ଯାହାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଛୁ, ସେ ଖାଦ୍ୟରେ ସେ ଶକ୍ତିଟା ରହିଛି। ତେଣୁ ସେଇ ସେଲ୍ ଆମର ଚାର୍ଜ ହେଉଛି। ଚାର୍ଜ ହେଲା ପରେ ସେମାନେ ଆମର, ଜାଣିଛୁ ଆମେ ସେଲ୍ର ଟିସୁ, ଟିସୁରୁ ଅଙ୍ଗ ସଂସ୍ଥାନ ସୃଷ୍ଟି ହେଉଛି। ଆମ ବଡ଼ିଟା, ଟୋଟାଲ୍ ହୋଲ୍ ବଡ଼ିଟା କ୍ରିୟାନ୍ୱିତ ହେଉଛି ବା କାର୍ଯ୍ୟକାରୀ ହେଉଛି। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟିରେ ଶ୍ୱେତସାର ଖାଦ୍ୟ ରହିଛି। ଆମେ ଜାଣିଛୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ଭାତ, ଆଳୁ, ରୁଟିରେ କାର୍ବୋହାଇଡ୍ରେଟ୍ ରହିଛି। ସେଥିରୁ ଗ୍ଲୁକୋଜ୍ ସୃଷ୍ଟି ହେଉଛି। ଗ୍ଲୁକୋଜ୍ର ଫର୍ମୁଲା C6H12O6, C6H12O6। ଛଅଟି କାର୍ବନ, 12ଟି ହାଇଡ୍ରୋଜେନ୍ ଏବଂ ଛଅଟି ଅକ୍ସିଜେନ୍ ସୃଷ୍ଟି ହେବା ଫଳରେ ସେ ଆମର କ'ଣ ହେଉଛି? ଗ୍ଲୁକୋଜ୍ ସୃଷ୍ଟି ହେଉଛି। ତାପରେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ଉଦାହରଣ। ଖତ ଉଦ୍ଭିଦ ଦ୍ରବ୍ୟ, ଉଦ୍ଭିଦର କ'ଣ କ'ଣ ଦ୍ରବ୍ୟ ମିଳିପାରିବ ଆମକୁ? ପରିବା ଚୋପା ମିଳିପାରିବ କି ପତ୍ର ମିଳିପାରିବ କି କାଠ ପଚିପାରିବ। ଯାହା ଯାହା ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟୁଛି, ଭାଙ୍ଗୁଛି, ସେଥିରୁ ମଧ୍ୟ ତାପ ଶକ୍ତି ସୃଷ୍ଟି ହେଉଛି। ଆମେ ଜାଣିଥିବା ଆମର ଗୋବର ଗ୍ୟାସରୁ ମଧ୍ୟ ରୋଷେଇ ହେଉଛି। ଯେତେବେଳେ ଗ୍ୟାସର ସଙ୍କଟ ଆମ ପାଖରେ ଦେଖାଦେଇଛି, ତ ଆମେ ଗୋବର ଗ୍ୟାସ୍ ଆଡ଼କୁ ଗତି କଲେ ଭଲ ହେବ, କାରଣ ଗୋବର ଗ୍ୟାସରୁ ମଧ୍ୟ ଆମେ ଶକ୍ତି ପାଇପାରିବା। ପୂର୍ବ କାଳରେ ଲୋକ ଗୋବର ଗ୍ୟାସ୍ ପ୍ଲାଣ୍ଟ ଘରମାନଙ୍କ ଲଗାଉଥିଲେ। ଯେଉଁମାନଙ୍କର ଗାଈ ଗୋରୁ ଅଛି, ଗୋବରରୁ ଆମର ରୋଷେଇ ଘର ସହିତ ଗ୍ୟାସ୍ କନେକ୍ସନ୍ ହେଉଥିଲା। ସେଥିରେ ମିଥେନ୍ ଅଛି, ଆମେ ରୋଷେଇବାସ କରୁଥିଲୁ। ତାକୁ ପୁଣି ତା'ର ଖାଦଟାକୁ ଖତରେ ବ୍ୟବହାର କରୁଥିଲୁ। ପୁରାପୁରି ଜୈବିକ ପଦାର୍ଥ। ଯେମିତି ଆମର ପ୍ରଧାନମନ୍ତ୍ରୀ ଏବେ ଆମର ଘୋଷଣା କରୁଛନ୍ତି ଯେ ଆମେ ତେଲର ବ୍ୟବହାର କମେଇବା, ଖାଇବା ସବୁଥିରେ ଆମେ କଟୌତି କରିବା ଏବଂ ଆମେ କୃଷି କ୍ଷେତ୍ରରେ ଆମେ ଜୈବ କୃଷି ଆଡ଼କୁ ଯିବା, ପ୍ରାକୃତିକ ସଂସାଧନ ଆଡ଼କୁ ଯିବା। ଆମେ ନ୍ୟାଚୁରାଲ୍ ଯେତେ ଯିବା, ଆମର କେମିକାଲ ଫର୍ଟିଲାଇଜର୍ସ ମାଟିଟାକୁ କ'ଣ ବାରମ୍ବାର ପ୍ରୟୋଗ କଲେ ସେ କ'ଣ ମାଟିର ଉର୍ବରତା ହ୍ରାସ ପାଇବ। ତେଣୁ ଫ୍ୟୁଚରରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେବ। ତେଣୁ ଆମକୁ ଗୋବର ଖତର ବେଷ୍ଟ ୟୁଟିଲାଇଜ୍ କରିବାର ଅଛି, ଆଜି ନହେଲେ କାଲି ହେବାର ଅଛି। ଏତିକି କହୁଛି। ପୁଣି ତୁମ ମନରେ ଯାହା ପ୍ରଶ୍ନ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବ। ରହୁଛି, ଜୟ ଜଗନ୍ନାଥ।